ଦୃଶ୍ୟଟି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରେ ଥିବା ଏକ ବିଦେଶୀ ମଦ ଦୋକାନର। ଦୋକାନଟି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବାରୁ ଏହାକୁ ସ୍ଥାନାନ୍ତର କରିବାକୁ କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ଆଜି ଯାଏଁ ପ୍ରଶାସନ ଦ୍ୱାରା କିଛି ପଦକ୍ଷେପ ନିଆ ନଯିବାରୁ ଆଜି 30ରୁ ଅଧିକ ମହିଳା ଓ 100ରୁ ଉର୍ଦ୍ଧ୍ୱ ଯୁବକ ଏହି ମଦ ଦୋକାନକୁ ସଟର ପକାଇ ଏହା ସମ୍ମୁଖରେ ଧାରଣା ଦେଉଛନ୍ତି। ଘଟଣାସ୍ଥଳରେ ବାରିଆ ଥାନା ଅଧିକାରୀ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାଉଛନ୍ତି। ହେମନ୍ତ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।